ହାଇ କରୁଛି। ତ hey guys, welcome back Odia blog mind ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବହୁତ ଦିନ ପରେ ଆଜି ପୁଣି ଆଉ ଗୋଟେ ବ୍ଲଗ୍ ଯାଉଛି। ଆଉ ଆକ୍ଚୁଆଲି ସକାଳୁ ସକାଳୁ ଆମେ ବାହାରୁଛୁ ବ୍ରହ୍ମପୁର ପୁରୁଷୋତ୍ତମପୁର ତାରାତାରିଣୀ। ଆଉ କ'ଣ ପାଇଁ ଯାଉଛୁ, କ'ଣ ପାଇଁ ଯାଉଛୁ? ହଁ, ଡୁଗିର ସେଇଠି ଚୁଟି ପଡ଼ିବ, ମାନେ ଚୂଳ ପଡ଼ିବ ଯେଉଁଟା। ଆଉ ମାନେ ଫାର୍ଷ୍ଟ ଟାଇମ୍ ତ ତା'ର ପଡ଼ିଥିଲା ଆଖଣ୍ଡଳମଣି, ଆମେ ଯାଇଥିଲୁ ଆରଡ଼ି, ସେଇଠି ପଡ଼ିଥିଲା। ନେକ୍ସଟ ତାପରେ ଆମ ଗଞ୍ଜାମ ସାଇଡ଼୍ରେ ସେମାନେ ତାରାତାରିଣୀ ହେଉଛନ୍ତି ବହୁତ ହି ପ୍ରସିଦ୍ଧ ଦେବୀ। ସେଇଠି ମାନେ ବହୁତ ବହୁତ କ'ଣ ମ୍ୟାକ୍ସିମମ୍ ଲୋକ ସେଠିକି ଯାଆନ୍ତି। ଆଉ ରାସ୍ତାରେ ଗଲାବେଳକୁ ଆମେ ତା ବିଷୟରେ ବି କିଛି କଥା ହେବା। କିନ୍ତୁ ଏବେ ଟାଇମ୍ ହେଇଗଲାଣି, ମାନେ ବହୁତ ସତରେ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଆମର ଟିକେ ପ୍ଲାନ୍ ଥିଲା ଆଉ ଟିକେ ଅର୍ଲି ବାହାରିବାର, ଅଲରେଡ଼ି ଆମେ ଅଧଘଣ୍ଟା ପରେ ଲେଟ୍ ହେଇଗଲୁଣି। ତ ଆମେ ଫାର୍ଷ୍ଟ ବାହାରି ଯିବା, ତାପରେ କଥା ହେବା କ'ଣ ହେଉଛି, କ'ଣ କେମିତି ଯାଉଛୁ, କ'ଣ କରୁଛୁ, ଆଉ ବାକି ଡୁଗିର କ'ଣ ରିଆକ୍ସନ୍। କାହିଁକିନା ଲାଷ୍ଟ ଯେଉଁମାନେ ବ୍ଲଗ୍ ଦେଖିଥିବେ ସେମାନେ ନିହାତି ଭାବେ ଜାଣିଥିବେ କି ମାନେ ଆଖଣ୍ଡଳମଣିରେ ସେ ଯେଉଁ ଚୁଟି କାଟିବା ପାଇଁ ଯେଉଁ ପ୍ରକାର ମାନେ ତା'ର ମାନେ ରିଆକ୍ସନ୍ ଥିଲା, କାନ୍ଦିକି ଅବସ୍ଥା ଖରାପ କରିଦେଇଥିଲା। ତ ଦେଖାଯାଉ ଏବେ କ'ଣ ହେଉଛି, ସେ କେମିତି ଆମକୁ ସପୋର୍ଟ କରୁଛି କି ନ କରୁଛି, ଆଉ ତା'ର ଏକ୍ସପିରିଏନ୍ସ, ଆମର ଏକ୍ସପିରିଏନ୍ସ। ହଁ, ମୁଁ ତ ଯାଇଥିଲି 2019ରେ, 3-4 ବର୍ଷ ତଳେ ଯାଇଥିଲି। ଏବେକା ସେଠିକାର କେମିତି କ'ଣ ସବୁ ଚେଞ୍ଜ ହେଇଛି ସେଗୁଡ଼ାକୁ ବି ଦେଖିବା, ମନ୍ଦିରକୁ ବି ଦେଖିବା, ଆଉ ବାକି ଆଉ ଯାହା ଯେମିତି ନୂଆ ଜିନିଷ ଅଛି ସବୁ ଦେଖିବା ସେଇଠି। ଆପଣମାନେ କ'ଣ କରିବେ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଆମେ ବାହାରୁଛୁ ତାହେଲେ। ତଳେ କାହିଁ ପେଟେଇଛୁ? ନାଇଁ ପେଟେଇନୁ ତ, ଶୋଇଛୁ। କ'ଣ ନମ କରୁଛୁ? କାହାକୁ ନମ କରୁଛୁ? କାହାକୁ ନମ କରୁଛୁ? ହଁ, କାହାକୁ ନମ କରୁଛୁ? ଡୁଗଲି, ତୁ କୁଆଡ଼େ ଯାଉଛୁ? କୋଉଠି ରେଡ଼ି ରେ ତୁ? କୋଉଠି ରେଡ଼ି?
ଆଉ କ'ଣ ମାନେ ମୁଁ କ'ଣ ତମ ଭଳିଆ ଏମିତି ଏତେ ଗେଟଅପ୍ ନିଏନି ଆଉ।
ଇସ୍, ଆମେ ଗେଟଅପ୍ ନେଇଛୁ।
ଆଉ କ'ଣ?
ହଁ।
ବବୁଲ ଏବେ କିକ୍ ରେଡି କଣ କିକ୍ ତ?
10 ମିନିଟ୍ ଦରକାର।
କିକା।
ହେ ମାମା, କ'ଣ ତୁ ଯାଉଛୁ ନା ଗଲା ଭଳିଆ ହଉଛୁ ନା କ'ଣ? ମୁଁ ବୁଝିପାରୁନି। ହଁ, ଫୋନ୍ ରଖିଦେ, ଚାଲେ। ଡୁଗୁଲି, ତୁ ଯିବୁ? ମାମୁଁ ପଚାରିଲୁ ତୋତେ ନବ କି? ପଚାର ଯା, ଫୁଲ ଥୋଇ ଦେଇକି ଆ। ଟୁକି, ବିଲେଇକି ନେଇକି ଯିବା? ବିଲେଇଟାକୁ ନେଇକି ଯିବା କି? ହଁ, ହେଲେ ଆଣ ସେ ବିଲେଇଟାକୁ। ହଁ, ଝିକି ଝିକି ଚାଲ ଡୁଗୁଲି। ଡୁଗୁଲି କୁଆଡ଼େ ଯିବ ବୁଲି? ଇସ୍, ପୁରା ଅନ୍ଧାର ଦେଖାଯାଉଛି। ଡୁଗିର ଚୁଟି ଆଉ ରହିବନି, ଡୁଗିର ଚୁଟି ଆଉ ରହିବନି। ଡୁଗୁଲି, ଓ ଡୁଗୁଲି, ଚୁଟି ଆଉ ରହିବନି। କ'ଣ ତୁ ଜାଣିପାରୁଛୁ ନା ନାଇଁ? କିଛି ଜାଣିପାରୁନି ବିଚାରା।
ଜୋରସେ ଦବା।
ଇସ୍ ଡୁଗି, ଫାଇନ୍ ଲାଗିଯିବ ମାମୁକୁ।
ନାଇଁ, ଲାଗିଲେ ଲାଗିବ, ଯାହା ହବ ଦେଖିବା। ଏଇଟା ଏମିତି ଜୋରସେ ଦବା ଏମିତି।
ଡୁଗୁଲି, ଡୁଗି ମାମା ଟିକେ ଏପଟେ ଦେଖିଦେ।
ଦେଖିଦେ ମାମାକୁ ଟିକେ ବାଏ ବାଏ କରିଦେ। ଆମେ ଯାଉଛୁ ଆମେ।
ଏତେ ବଡ ଜିନିଷ।
ଆମେ ଯାଉଛୁ।
ଡୁଗି କାର ଚଲାଉଛି?
ହଁ।
ହଁ, ଡୁଗି କାର ଚଲାଉଛି? ଡୁଗି ଏଠି ପଛରେ ଟିକେ ଡାଉନ୍ ଡାଉନ୍ ଫିଲ୍ କଲା, ସେଥିପାଇଁ ସେ ଯାଇଛି ଆଗରେ ମାମୁଁ ପାଖରେ ବସିକି ଷ୍ଟେରିଂ ବୁଲଉଛି। ଆଉ ତ ଆମେ ତ ବାହାରି ଗଲୁଣି, ଆଉ ଆମେ ଡାଇରେକ୍ଟ ଭୁବନେଶ୍ୱରରୁ ତାରିଣୀ କାରରେ ହିଁ ଯାଉଛୁ। ଆଉ ଫାଷ୍ଟ ତ ପ୍ଲାନ୍ କରିଥିଲୁ ଟ୍ରେନ୍ରେ ଯିବୁ, ସେଇଠୁ କ୍ୟାବ୍ ମାନେ କିଛି ଟ୍ରାଭେଲ୍ସରୁ କାର୍ ଫାର୍ ବୁକ୍ କରିକି ସେଇଠି ଯିବା ପାଇଁ। ତାପରେ ଭାବିଲୁ ନାଇଁ, ଏଇଠୁ ପଳେଇବା, ଦେଖିବା ଯାହା ହେଉଛି, ଇଜି ବି ହେବ, ଆମେ ଟାଇମ୍ରେ ଯାଇପାରିବା, ଟାଇମ୍ରେ ଆସିପାରିବା। ଆଉ ହଁ, କିନ୍ତୁ ଟାଇମ୍ ଟିକେ ଲାଗିବ ଏବେ ତ।
ମାମାକୁ କହ କୁକୁର ବୋଲି କହ।
ଯାହାହେଲେ 2-2.5 ଘଣ୍ଟା ତ ଲାଗିଯିବ।
ରୁଟି ଦେଲୁନୁ?
କୁକୁର ଅଛି। ହଁ, ଆମେ ଏଠି ଗାଡ଼ି ରଖିକି ରୁଟି ଦେବା କି? ଆମେ ତ ଲାଷ୍ଟ ତାରାତାରିଣୀ କେବେ ଯାଇଥିଲୁ? ସାଉଣ୍ଡ କମାରେ, ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ।
ହଁ, ଆସିଗଲେ ଭଲ ନା ଆଉ।
ତାରାତାରିଣୀରୁ ନାରାୟଣୀ ଯାଇ ହବ କି?
ଆରେ ନାରାୟଣୀ ଯିବା, ଆମେ ଆସିଲା ବେଳକୁ ଯିବା।
ଟିକେ କମ୍ଫର୍ଟେବଲି ବସିବ।
ହଁ, ମାମା କେବେ ଯାଇଥିଲୁ କହ?
ହେଲା ଡୁଗି, ବସିଲୁ?
ମନେ ପକଉଛି।
ତାରାତାରିଣୀ ଲାଷ୍ଟ ଯୋଉ ବିନା ବାହାଲା ଅଛି।
AC, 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 AC,
କେତେ ବର୍ଷ ତଳେ?
ସେଇଟା AC ପବନ ହବ।
ପାଖାପାଖି 10 ବର୍ଷ ବୋଧେ।
ଏଇ କେତେ ଜୋରସେ ପବନ ହେଲା ରେ।
9-10 ବର୍ଷ ତଳେ ଯାଇଥିଲା। ଆମେ ତ 3 ବର୍ଷ ତଳେ ଯାଇଥିଲୁ, 3-4 ବର୍ଷ ତଳେ ଯାଇଥିଲୁ।
ହେଲା।
କୋଉ ବାହାଘର ବର୍ଷେ ଥିଲା ଆଉ ଯାଇଥିଲେ।
ହଁ।
2014 ମସିହାରେ ଯାଇଥିଲି।
ତାରାତାରିଣୀ ବିଷୟରେ କ'ଣ ଜାଣିଛୁ କହ?
ଚଲଉଛି ଗାଡ଼ି।
ତାରାତାରିଣୀ ତ ଆମର ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟର ଆମର
କଲା କଲା ଲାଗିଛି, କାଲା କାଲା।
ସେ କେମିତି ହେଲା ଜାଣିଛୁ? କ'ଣ କେମିତି ହେଇଛି, କେବେ ହେଇଛି?
ତାରା ତାରିଣୀ ତ ଦି ଭଉଣୀ ଶୁଣି, ତାରା ତାରିଣୀ ଦି ଭଉଣୀ।
ଆଉ କିଛି ନାହିଁ ତାର।
ତା ଭିତରେ କିମ୍ବଦନ୍ତୀ ଅଛି।
ସବୁ ଭାଙ୍ଗିକି ନୂଆ କରିଦେଇଛନ୍ତି।
ନିଦ ଲାଗିଲେ ଶୋଇପଡ଼ିବ ହେଲା।
ମନେ ନାହିଁ।
ସବୁ ଭାଙ୍ଗିକି ନୂଆ କରିଦେଇଛନ୍ତି।
କଣ କହୁଛ ତମେ?
ସବୁ ଭାଙ୍ଗିକି ନୂଆ କରିଦେଇଛନ୍ତି।
ଭାଙ୍ଗିକି ସିନା ନୂଆ କରିଛନ୍ତି, କିନ୍ତୁ ତାରାତାରିଣୀର କିଛି ଗୋଟେ ଷ୍ଟୋରି ଅଛି ହେଲା, ମାନେ ଗୋଟେ କଣ ତିନି ଚାରିଟା ଷ୍ଟୋରି ଅଛି।
ହେଇଗଲା, ହେଇଗଲା, ହେଇଗଲା।
ଏତିକି ଭଲ ଜାଣିଛି ଆମର ତାରା ତାରିଣୀ ହଉଛି ଆମର ଯେମିତି ଆମର ଘଟଗାଁ ତାରିଣୀ, ଯେମିତି ଆମର ପୁରା ଆମର ଓଡ଼ିଶାରେ ଯେମିତି ଆମର ଘଟଗାଁ ତାରିଣୀ ଆମର ଅଛନ୍ତି ଇଷ୍ଟ ଦେବୀ, ମାନେ ପ୍ରତ୍ୟେକ ଦେବୀ, ଆମର ଗଞ୍ଜାମରେ ବି ସେମିତି ତାରା ତାରିଣୀ ହେଉଛନ୍ତି।
ଏଇଟା ଗିଅର, ଗିଅର।
ଆମର ଓଡ଼ିଶାରେ ଆମର ଘଟଗାଁ ତାରିଣୀ ହେଉଛନ୍ତି, ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତାରା ତାରିଣୀ ସିଏ ହେଉଛନ୍ତି ଆମର ଇଷ୍ଟ ଦେବୀ।
ତ ଆକ୍ଚୁଆଲି ତାରାତାରିଣୀ ଯେତେବେଳେ ଚୁଟି ବି ପଡ଼େ ବି, ସେତେବେଳେ ମାନେ ସମସ୍ତେ ମାନେ ପରିବାର ଲୋକ ଏଇଆ ମନସ୍କାମନା କରନ୍ତି କି ପିଲାଙ୍କର ଦେହରୁ ଯାହା ବି ରୋଗ ଅଛି ତାର ନିରୋଗ ହେଇଯାଉ, ଆଉ ରୋଗ ଫୋଗ ଦୂରୀଭୂତ ମାନେ ଦୂରେଇ ଯାଉ। ଏସବୁ ମାନେ ମନସ୍କାମନା କରିକିରି ସେମାନେ ମାନେ ଯାଇକି ସେଠି ମାନେ ପିଲାଙ୍କ ଚୁଟି ପକାନ୍ତି। ତ ଆମେ ବି ସେୟା ହିଁ ମନସ୍କାମନା କରିବୁ, କାରଣ ଡୁଗିର ଦେହ ଆକ୍ଚୁଆଲି ବହୁତ ଖରାପ ରହୁଛି ସବୁବେଳେ। ସେମିତି ବି ମୁଁ ଫାଷ୍ଟରୁ 2019ରେ ଯାଇଥିଲି, ସେତେବେଳେ ମୁଁ ଭାବିଥିଲି କି ଯେତେବେଳେ ମାନେ ପୁଣି ଆସିବା ପାଇଁ। ତ ଯାଉଛୁ, ଦେଖାଯାଉ, ମାନେ ଆଶା କରୁଛୁ ଭଲରେ ଭଲରେ ସବୁ କାମ ହେଇଯାଉ, ଟାଇମ୍ରେ ହେଇଯାଉ, ଆଉ ଟାଇମ୍ରେ ଭଲରେ ପଳେଇ ବି ଆସୁ। ଆଉ ଡୁଗିର ଯେଉଁ ପ୍ରୋବ୍ଲେମ୍ ଅଛି ଗାଁରେ ଗଲେ ବାନ୍ତି ବାନ୍ତି କରିବାର, I Hope କି ସେସବୁ ନ କରୁ ଆଉ ସବୁ ଜିନିଷ ଭଲରେ ହେଇଯାଉ, ଏଇଆ ହିଁ ମାଆଙ୍କ ପାଖରେ ମାନେ ମନସ୍କାମନା। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ତାରିଣୀଙ୍କ ବିଷୟରେ ଯାହା ତ ଅଛି, ମାନେ ମୁଁ ବହୁତ ଜିନିଷ ଶୁଣିଛି, ବହୁତ ଭିଡ଼ିଓ ବି ଦେଖିଛି, ସବୁ କରିଛି, ତ ସେଇ ବିଷୟରେ ବି କହିବା ଆଉ ଟିକେ ପରେ।
ସେପଟୁ ସେପଟୁ ଯିବା ପାଇଁ ହଇରାଣ।
ଡୁଗି।
ବୁଲିବ ଖାଲି।
ଗାଡ଼ି ଚଲଉଛୁ ଡୁଗି? ତୋର ଚୁଟିଟା ଆଜି ଲାଷ୍ଟ।
ହଁ, କାଟିଦିଅ, ସେଟା କାଟିଦିଅ।
କାଟିଦିଅ, ଘର घर की खेती है, घर की खेती है।
କାଟିଦେବି।
ତା ପ୍ୟାଣ୍ଟ ଆଣିଛି ତ ପପୁ ଫୋନ କରିଥିଲି।
କହିଦେ ମୁଁ ଆଜି ଆସିଲା ବେଳକୁ ଗାଡ଼ି ଚଲେଇକି ଆସିବି।
ଭୋଜି ଖାଇ କାଲି ଯିବ ବୋଲି କହୁଥିଲା, କଣ ଗଲା।
ଓ, ତୋତେ 18 ଇୟର ହେଇଗଲାଣି କି ତୁ ଗାଡ଼ି ଚଲେଇବୁ ଏଥର?
ମାମୁଁ ଅଛି, ମାମୁଁର ଲାଇସେନ୍ସ ଚଲେଇବି।
ଏଇ ଭିଡିଓ ଦେଖିକି ଫାଇନ୍ ହେଇଯିବ।
ଫାଇନ୍ ହେଇଯିବ।
ଭିଡିଓ ଦେଖିକି ଏକା।
ହଁ, ତ ଗାଡ଼ି
ଆଗକୁ ଗଲେ ସେ ରାସ୍ତା ଅଛି।
ତୁ ଏମିତି ଗାଡ଼ି ଯଦି ରଖି ରଖି ଯିବୁ, ଆମେ ସନ୍ଧ୍ୟା ବେଳେ ପହଞ୍ଚିବା, ହେଲା?
ହଁ।
ପୁଅ, ତାକୁ ନେଇକି ଯାଉଛୁ?
ହଁ।
କଣ ଆଣିଛୁ ଟିକେ?
କଣ କରୁ ଆଣିବୁ?
ଏଇଗୁଡ଼ା କଣ ସବୁ ଚୁଟି କାଟିବାର କନସେସନ ନା କଣ ତତେ? ଆଁ, କଣ ଅଛି ଦେଖା। ଇସ୍ ଇସ୍, ଖାଲି ତ କିଣ୍ଡର ଜୟ ଖାଇଲା, ଆଉ ଖାଲି କିଣ୍ଡର ଜୟ ଖାଇଲା। ଗଦା ନା ଏଠି ତଳେ ଥାଉ।
ତ ସାଙ୍ଗମାନେ, ଡୁଗି ଏମିତି ହସି ଖେଳିକି ବାହାରିଥିଲୁ ଆମେ ତାରିଣୀ। ଆଉ ହଠାତ୍ କି ଯେହେତୁ ପ୍ଲାନ୍ କରିଥିଲୁ, କିଛି ଏତେ ମାନେ ଫାଷ୍ଟରୁ ପ୍ରିପେୟାର ନଥିଲୁ, ବଟ୍ ଫିର୍ ବି ଆମେ ଭଲସେ ଯାଇକି ଭଲସେ ପଳେଇ ଆସିଥିଲୁ। ଆଉ ବହୁତ ହି ଭଲ ଲାଗିଥିଲା। ଆଉ ପାଗ ବି ସେଦିନ ବହୁତ ଭଲ ଥିଲା, ଏତେ ଖରାପ ବି ନଥିଲା। ଆଉ ସେମିତି ବି ମାଆଙ୍କ ପାଖରେ ତ ଆହୁରି ବହୁତ ଭଲ ଲାଗିଥିଲା। ତ ଏଠି ଦେଖୁଥିବେ ସାଇଡ଼୍ରେ ସବୁ ଯେଉଁ ପାହାଡ଼ ହେଇକି ରହିଛି, ଯେଉଁମାନେ ତାରିଣୀ ଯାଇଥିବେ ସେମାନେ ରାସ୍ତା ବି ଜାଣିଥିବେ, ରାସ୍ତାଘାଟ କ'ଣ କେମିତି ଥାଏ। ଆଉ ଆମେ ଖଲିକୋଟ ଦେଇକି ଯାଇଥିଲୁ, କାହିଁକିନା ଖଲିକୋଟରୁ ମାଉସୀଙ୍କୁ ବି ନେଇକି ଯିବାର ଥିଲା, ପ୍ଲାନ୍ ଥିଲା ସେତେବେଳେ। ହଁ, ଡୁଗି ଏଠି କ'ଣ କହୁଛି କେଜାଣି, ମୋର ବି ଆଉ ଏତେ ମନେ ନାହିଁ, କାହିଁକିନା ଏ ଭିଡ଼ିଓକୁ ବହୁତ ଦିନ ହେଇଗଲାଣି ସତରେ। ଆଉ ଯେଉଁମାନେ ମାନେ ତାରିଣୀ ଯାଇଥିବେ ସେମାନେ ତ ଜାଣିଥିବେ, ଗଞ୍ଜାମର ଆକ୍ଚୁଆଲି ପ୍ରସିଦ୍ଧ ଦେବୀ ତାରାତାରିଣୀଙ୍କ ବିଷୟରେ ସମସ୍ତେ ଜାଣିଥିବେ। ଯେମିତି ଆମର ଏଇଠି ଘଟଗାଁ ତାରିଣୀକୁ ସମସ୍ତେ ଜାଣୁଛନ୍ତି, ସେମିତି ଗଞ୍ଜାମରେ ତାରାତାରିଣୀ ସମସ୍ତେ ଜାଣିଛନ୍ତି। ଆଉ ବହୁତ ହି ମାନେ କ'ଣ କହିବି, ପ୍ରତ୍ୟକ୍ଷ ଦେବୀ। ଦେଖୁଛନ୍ତି ଏଠିକାର ଲୁକ୍ କେତେ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ସେତେବେଳେ ସେଦିନ, ମାନେ ସବୁ ଜିନିଷ ଭଲରେ ଭଲରେ ହେଇଯାଇଥିଲା। ତ ତାରିଣୀଙ୍କ ବିଷୟରେ ବି ମୁଁ ବହୁତ ମାନେ ଆଗରୁ ତ ମୁଁ ବହୁତ ଯାଇଛି, ଛୋଟବେଳଠୁ ଆମେ ସେଇଠି ଯାଇଛୁ। ଯେମିତି ଆମେ ଛୋଟବେଳୁ ମାନେ ମୁଁ କହିଥିଲି, ସେପଟ ସାଇଡ଼୍ରେ ଯିଏ ବି ଛୋଟ ଛୁଆଙ୍କ ପ୍ରଥମ ଚୁଟି ତାରିଣୀଙ୍କ ପାଖରେ ପଡ଼େ। ଆଉ ଏଇଠି ଡୁଗି କ'ଣ କରୁଛି? ସେ ସବୁ ଯେଉଁ ଚକୋଲେଟ୍ ଫକଲେଟ୍ ଆଣିଥିଲା ସେଗୁଡ଼ାକ ବୋଧେ ଏବେ ଖାଉଛି ଏଇଠି। ତ ଯେତେବେଳେ ତଥାପି ମୁଁ ଇଣ୍ଟରନେଟ୍ ୱିକିପିଡ଼ିଆରୁ କିଛିଟା ମାନେ ଦେଖିଲି ଷ୍ଟୋରି, ଆଉ କିଛି ୟୁଟ୍ୟୁବରେ ବି ଭିଡ଼ିଓ ଦେଖିଲି, ସେଇଥିରେ ବି ମାନେ ବହୁତ ଗୁଡ଼ିଏ ଜିନିଷ ମୋତେ ମିଳିଲା। ଆଉ ଯାହା ସବୁ ତ ମାନେ ଯେଉଁ ସବୁ ଗାଁରେ ଯାହା ଷ୍ଟୋରି କହୁଥିଲେ, ଯେମିତି ଘରେ ଆଈ ମାମା ଯାହା ସବୁ କୁହନ୍ତି ତ ମୁଁ ଶୁଣିଥିଲି। କିନ୍ତୁ ଆକ୍ଚୁଆଲି ଆଉ ଗୋଟେ ଯେଉଁଟା ଷ୍ଟୋରି ମୁଁ ମାନେ ଦେବଦେବ ମହାଦେବଙ୍କ ବିଷୟରେ ଯେଉଁ ଗୋଟେ ଷ୍ଟୋରି ଥିଲା, ସେଇଟା ତ ମୁଁ ଶୁଣି, ଷ୍ଟୋରି କ'ଣ ସତ କଥା, ସେଇଟା ମୁଁ ଆକ୍ଚୁଆଲି ଜାଣିନଥିଲି। ଆଉ ଏଇ ୱିକିପିଡ଼ିଆରୁ ହିଁ ମୋତେ ଜାଣିବାକୁ ମିଳିଲା। ମହାଦେବଙ୍କ ଯେତେବେଳେ ପ୍ରଥମ ବିବାହ ମା ସତୀଙ୍କ ସହିତ ହେଇଥିଲା, ସେଇଟା ତ ଜାଣିଥିବେ, ସମସ୍ତେ ଜାଣିଥିବେ। ତ ମା ସତୀ ମହାଦେବକୁ ବିବାହ କରିଥିଲେ, କିନ୍ତୁ ତାଙ୍କ ପିତାଙ୍କ ବିନା ଅନୁମତିରେ ବିବାହ କରିଥିଲେ। ତେଣୁକରି ମା ସତୀଙ୍କ ପିତା ଦକ୍ଷ ମହାରାଜ କେବେ ବି ମହାଦେବକୁ ନିଜ ଜାମାତା ରୂପେ ଗ୍ରହଣ କରିନଥିଲେ। ତ ବହୁତ ଦିନ ପରେ ଦକ୍ଷ ମହାରାଜ ଗୋଟେ ଯଜ୍ଞର ଆୟୋଜନ କରିଥିଲେ, ଯେଉଁଥିରେ କି ସିଏ ନିଜ ଜାମାତାଙ୍କୁ କି ନିଜ କନ୍ୟାଙ୍କୁ ମାନେ ନିମନ୍ତ୍ରଣ କରିନଥିଲେ।
ତ ଯେଉଁଥିରେ କି ମା ସତୀଙ୍କୁ ବହୁତ ଦୁଃଖ, ମାନେ ବହୁତ ଦୁଃଖିତ ହେଇଥିଲେ ସିଏ। ସେ ତଥାପି ସେ ବିନା ମାନେ ନିମନ୍ତ୍ରଣରେ ବି ସେ ସେଟାକୁ ଯିବାକୁ ଚାହିଁଥିଲେ, କିନ୍ତୁ ମହାଦେବ ତ ମାନେ ସେ ସବୁ ଜିନିଷ ଜାଣିପାରନ୍ତି, ତ ମହାଦେବ ସେଇଠି ତାଙ୍କୁ ଯିବା ପାଇଁ ବାରଣ କରିଥିଲେ। କିନ୍ତୁ ମହାଦେବଙ୍କୁ ବହୁତ ମନା କରିବା ସତ୍ତ୍ୱେ ମଧ୍ୟ ମା ସତୀ ସେଇଠିକି ଯାଇଥିଲେ, ନିଜ ପିତାଙ୍କ ଯଜ୍ଞକୁ ପହଞ୍ଚିଥିଲେ। ଯଜ୍ଞ ଯେଉଁଠି ହେଉଥିଲା ସେଠି ସେ ପହଞ୍ଚିଥିଲେ। ଆଉ ସେଇଠି ସେ ନିଜର ମାନେ ଅଭିମାନ କରିକି ଜଣାଇଥିଲେ କି ତୁମେ କାହିଁକି ମୋତେ ଡାକିନଥିଲ, କାହିଁକି ମାନେ ମହାଦେବକୁ ନିମନ୍ତ୍ରଣ ହେଇନଥିଲା, ସେସବୁ ଜିନିଷର ପ୍ରଶ୍ନ କରିଥିଲେ, ଯେଉଁଥିରେ କି ନିଜ ତା ମା ସତୀଙ୍କ ପିତା କ୍ରୋଧିତ ହୋଇ ତାଙ୍କୁ ତାଙ୍କ ନିଜ ମାନେ ମହାଦେବଙ୍କ ବିଷୟରେ ସେ ବହୁତ ହି ମାନେ କୁକଥା ସବୁ କହିଥିଲେ। ସେ ବହୁତ ତାଙ୍କୁ ମାନେ ପ୍ରତ୍ୟାଖ୍ୟାନ କରିଥିଲେ, ତାଙ୍କୁ ବହୁତ ଅପମାନ ଦେଇଥିଲେ, ଯେଉଁଥିରେ ମା ସତୀ ସେସବୁ ଜିନିଷ ସହ୍ୟ ନ କରିପାରି ଯେଉଁ ଯଜ୍ଞ ହେଉଥିଲା, ଯଜ୍ଞ କୁଣ୍ଡରେ ସେ ନିଜର ମାନେ ଦେହତ୍ୟାଗ କରିଥିଲେ, ନିଜ ଝାସ ଦେଇଥିଲେ ସେଇଠି। ତ ଏସବୁ ଜିନିଷ ମହାଦେବ ଜାଣିପାରିକି ବହୁତ କ୍ରୋଧିତ ହେଇଥିଲେ ଆଉ ଗୋଟେ ତାଣ୍ଡବ ନୃତ୍ୟ ମଧ୍ୟ କରିଥିଲେ। ମା ସତୀଙ୍କର ମାନେ ତାଙ୍କ ଶରୀରକୁ ନେଇକି ସେ ମାନେ ଯେଉଁ ଜଳି ଯାଇଥିବା ଶରୀରକୁ ନେଇକି ସେ ବହୁତ ତାଣ୍ଡବ ନୃତ୍ୟ କରିଥିଲେ, ଯେଉଁଥିରେ କି ମାନେ ଯେଉଁ ନୃତ୍ୟ ଦେଖିକି ସମସ୍ତେ ଭୟରେ ଆତଙ୍କିତ ହୋଇଯାଇଥିଲେ। ଆଉ ମହାଦେବକୁ କିପରି ଶାନ୍ତ କରିବେ ଏହା ଭାବି ସ୍ୱୟଂ ନାରାୟଣ ନିଜର ସୁଦର୍ଶନ ଚକ୍ରରେ ମା ସତୀଙ୍କ ଜଳନ୍ତ ଶରୀରର 51 ଖଣ୍ଡ କରିଦେଇଥିଲେ। ଆଉ ସେଇ ଖଣ୍ଡମାନ ପୃଥିବୀ ପୃଷ୍ଠରେ ଚାରିଆଡ଼େ ମାନେ ବିଛାଡ଼ିତ ହେଇକି ପଡ଼ିଥିଲା। ତନ୍ମଧ୍ୟରୁ ଚାରିଟି ଜାଗା ବହୁତ ପ୍ରସିଦ୍ଧି ଲାଭ କରିଛି, ବହୁତ ହି ମାନ୍ୟତା ଅଛି ସେଇ ଜାଗାର। ଦେବୀପୀଠ ନାମରେ ସେ ମାନେ ବହୁତ ପ୍ରସିଦ୍ଧି ଲାଭ କରିଛି। ଆଉ ସେଇ ମଧ୍ୟରୁ ତାରାତାରିଣୀ ଅନ୍ୟତମ। ସେଇ ଚାରିଟି ଜାଗା ଭିତରୁ ଆମର ୱେଷ୍ଟବେଙ୍ଗଲ କୋଲକାତାର ଦକ୍ଷିଣକାଳୀ ମନ୍ଦିର, ଯାଜପୁରର ବିରଜା ମନ୍ଦିର, ଗୁଆହାଟୀ ଆସାମର କାମାକ୍ଷା ଦେବୀ ମନ୍ଦିର ଆଉ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ପୁରୁଷୋତ୍ତମପୁରର ତାରାତାରିଣୀ ମନ୍ଦିର। ତ ଏଇ ଚାରିଟି ସ୍ଥାନ ବହୁତ ହି ପ୍ରସିଦ୍ଧି ଲାଭ କରିଛି। ଆଉ ହଁ, ଏଇ ଚାରିଟି ସ୍ଥାନରେ ତାନ୍ତ୍ରିକମାନଙ୍କର ବହୁତ ମାନେ ମନପସନ୍ଦର ଜାଗା ଏଇଟା, କାହିଁକିନା ଏଇସବୁ ଗୁଣିଗାରେଡ଼ି ଯାହା ସବୁ ଏଇ ଜାଗାମାନଙ୍କରେ ଆଗରୁ ହେଉଥିଲା। ତ ଆଜି ଆମେ ଦେଖିବା ସେଇ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ତାରାତାରିଣୀ ମନ୍ଦିର, ଯାହାକି ବହୁତ ବଢ଼ିଆ ହେଇଛି। ମାନେ ଏବେ ତ ବହୁତ ବଢ଼ିଆ ସବୁ ମାନେ ସବୁ ଚେଞ୍ଜ ହେଇଗଲାଣି, ମନ୍ଦିରର ଭିତର କାରୁକାର୍ଯ୍ୟ ସବୁ ନୂଆ କରିସାରିଲେଣି। ତ ଆଜି ଆମେ ଏଇ ମନ୍ଦିର ଦେଖିବା। ହଁ, କୋଲକାତାର ଦକ୍ଷିଣକାଳୀ ମନ୍ଦିର ବି ମୁଁ ଯାଇଥିଲି, ବଟ୍ ତାର ଭିଡ଼ିଓ ତ ନାହିଁ ମୋ ପାଖରେ ଦେଖିବା ପାଇଁ। ପୁଣି କେବେ ଗଲେ ନିହାତି ଭାବେ ଆଣିବି। ଆଜି ବୁଲିବା ଆମ ଗଞ୍ଜାମ ପ୍ରସିଦ୍ଧ ତାରାତାରିଣୀ ମନ୍ଦିର ଆଉ ଦେଖିବା ଡୁଗିର କେମିତି ଚୁଟି କଟା ହେଇଥିଲା, ପୂଜା ହେଇଥିଲା, ଏସବୁ ଜିନିଷ ଦେଖିବା। ଆଉ ହଁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଭିଡ଼ିଓ ଟିକେ ଲମ୍ବା ହେଇଯାଇଛି ସତ, କିନ୍ତୁ ଆଶା କରେ ଦେଖିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହଁ, ଜାଗାଟି ବି ବହୁତ ଭଲ। ସନ୍ଧ୍ୟାବେଳେ ତ ଯିବେ ଦେଖିବା ପାଇଁ, ଆହୁରି ବହୁତ ଭଲ ଲାଗିବ। ଆଉ ଯେତେବେଳେ ମନ୍ଦିର ଉପରୁ ତଳକୁ ଦେଖିବେ ନା, ମାନେ ସେଇ ଯେଉଁ ସବୁ ଛୋଟ ଛୋଟ ଏକଦମ ଦେଖାଯିବ ଘର ଗୁଡ଼ାକ, ସତରେ ବହୁତ ହି ମଜା ଲାଗିବ ଦେଖିବା ପାଇଁ ସେ ଦୃଶ୍ୟ। ଏଇଠି ମନ୍ଦିରରେ ବି କିଛି ଟାଇମ୍ ଅଛି, ଦିନ 12:30 ପରେ ଆଉ ଦର୍ଶନ ହେଇପାରେନି, ପୁଣି 3ଟା ପରେ ହିଁ ଯାଇକି ଦର୍ଶନ ହୁଏ। ଆଉ ସେଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦିରେ ବି ଯାଇଥିଲୁ ସେଦିନ ଦର୍ଶନ କରିବା ପାଇଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଆମର ସବୁ କାମ 12:30 ପୂର୍ବରୁ ହେଇଯାଇଥିଲା। ଆଉ ପୂଜା ପରେ ସେଇ ମାନେ ପାଖରେ ବହୁତ ଭୋଗ ରାଗ ବି ସବୁ ହୁଏ। ମାନେ ମନ୍ଦିର ଭିତରେ ତ ଭୋଗ ହୁଏ, ତା ବାହାରେ ବି ଭୋଗ ସବୁ ମିଳେ। ଯିଏ ଯାହା ଯେମିତି ଯଦି କିଛି ନେବାକୁ ଚାହିଁବେ ବି ନେଇପାରିବେ। ତ ଯିବା ଆମେ ଆମ ବ୍ଲକ୍ ଉପରକୁ, ଦେଖିବା କ'ଣ ହେଇଥିଲା, କେମିତି ହେଇଥିଲା, ଆଉ କ'ଣ ହେଲା, କେମିତି ଆମେ ପହଞ୍ଚିଲୁ, କେମିତି ଫେରିଲୁ, ବାକି ଆସିଲା ବେଳକୁ ଆଉ କୁଆଡ଼େ କୁଆଡ଼େ ଯାଇଥିଲୁ, କ'ଣ କଲୁ, କ'ଣ ନାହିଁ, ସବୁ ଜିନିଷ ଦେଖିବା। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ।
ଡୁଗୁଲି।
ତିନି ଜଣ ତାକୁ ଏଡ଼େ ବଡ଼ ଗାଡ଼ିରେ ତ
କାହାକୁ ନେଇକି ଆସିଲୁ ଡୁଗି? ନାଇଁ, ସେ ତ ତାର ଖାଇବାରେ ବ୍ୟସ୍ତ। ଆଉ ଆଲୋ, କାହାକୁ ନେଇକି ଆସିଲୁ? କାହାକୁ ନେଇକି ଆସିଲୁ? ଆଁ?
ବାହାରୁଛନ୍ତି ତାଙ୍କ କାମ ସାରି।
ଆଁ? ଆଇକୁ
ଆସିଲୁ? ହଁ।
କଣ ଭୋଜି କରୁଛୁ? ଆଁ, ଚୁଟି କାଟିବ ବୋଲି ଜାଣିପାରୁନି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଉ ଭିଡ଼ ତ ବହୁତ ଅଛି, ଯେହେତୁ ଆଜି ରବିବାର ଅଛି। ଆଉ ଏବେ ଆମେ ଯାଉଛୁ, ଯେଉଁମାନେ ଚୁଟି କାଟିବା ପାଇଁ ବି ଟିକଟ୍ କରିବାକୁ ପଡ଼େ, ତ ସେଇଟା ବି ମୁଁ ତ ଚୁଟି କାଟି ଟିକଟ୍ କେବେ କରିନି, ଏଇଠି ଆସିନଥିଲି, ସେଇଟା ବି ଟିକେ ପଚାରି ପଚାରି କରିବାର ଅଛି। ତ କେଉଁଠି କରାହେଉଛି ଟିକେ ଫାଷ୍ଟ ଦେଖିଦେବା। ତ ଏଇଠି ସାର୍ ଯାଇଛନ୍ତି ଚୁଟି କାଟିବା ପାଇଁ, ଯେଉଁ ଟିକଟ୍ କରାହୁଏ ସେଇଟା କରିବା ପାଇଁ। ଆଉ ମାମା ସେଠି ନେଇକି ଆସୁଛି ଡୁଗିକୁ। ଡୁଙ୍ଗୁରି ଆସିଲା। ଆଚ୍ଛା ଆଚ୍ଛା, ଜଲ୍ଦି ଆସ, ଜଲ୍ଦି ଆସ। ଏ ସରିଗଲା, ସରିଗଲା, ସାଙ୍ଗେ ସାଙ୍ଗେ ସରିଯିବ। ଡୁଗୁଲି।
ନୂଆ ହେୟାର ଷ୍ଟାଇଲ।
ନାଇଁ ନାଇଁ ନାଇଁ, ସଫା ହବ ପୁରା। ହଁ, ହେ ଡୁଗିର ସାଙ୍ଗେ ସାଙ୍ଗେ ହେଇଗଲା, ଗୁଡ୍ ଗର୍ଲଟା। ହେ ଡୁଗି ପୁରା ଆରାମସେ ଦେଖେଇ ଦଉଛି ନାଇଁ? ଗୁଡ୍ ଗର୍ଲଟା।
ଚୁଟି ରଖିନି ପରା ମା?
ନାଇଁ ନାଇଁ ନାଇଁ, ପୁରା ସଫା କରିଦେବେ।
ଲେଟ୍ ହବ।
ହେଇଗଲା, ଡନ୍ ହେଇଗଲା ତ।
ନୂଆ ହେୟାର ଷ୍ଟାଇଲ।
ଏ ମଳେ ସେ
ପୁରା ଚାରିଆଡ଼େ ସଫା ହେଇଯାଇଛି ତ କାନ? ନାଇଁ, ଆଜି ମାତ୍ର ଡୁଗି ପୁରା ସୁନା ପିଲା ହେଇଗଲା।
ସୁନା ପିଲା ହେଇଗଲା।
ହଁ, ଜମାରୁ କାନ୍ଦିନି। ନାଇଁ, ସେ ଆଖଣ୍ଡଳମଣିରେ ଯୋଉ କାନ୍ଦିଥିଲା, ଭଗବାନ।
ଘାତକର ସେ ଯୋଉ ଇଏ।
ରୋପୱେରେ ଯଦି ଆମେ ଏବେ ନ ଯିବା, ଆସିଲା ଆସିକି ରୋପୱେରେ ଆସିହବ? ଆସିହବ ତ? ହଁ, ଆସିଲା ଆସିକି ନହେଲେ ଦେଖିବା। ଆଉ ଏଥିରେ କ୍ଷୀର ପକେଇବ ନା? 12:30 ହେଲେ ବନ୍ଦ ହେଇଯିବ ନାଇଁ? ତ ଫାଇନାଲି ଡୁଗିର ଚୁଟି କଟା ତ ହେଇଗଲା, କିନ୍ତୁ ଆମେ ଯେଉଁ ପ୍ଲାନ୍ କରିଥିଲୁ ରୋପୱେରେ ଯିବା ପାଇଁ, ସେଇଥିରେ ଆଉ ଯାଇ ହେବନି। ଭାବୁଛି ଏଇନା ବସ୍ରେ ହିଁ ଯିବୁ ଭାରି। ଆଉ 12ଟା ଅଲରେଡ଼ି ବାଜିଗଲାଣି, 12:30ରେ ମନ୍ଦିର ବନ୍ଦ ହେଇଯିବ। ତ ଶୀଘ୍ର ଶୀଘ୍ର ଯାଇକି କରିବାର ଅଛି। ଜଣା ନାହିଁ ମନ୍ଦିର ଆମେ ଗଲାବେଳକୁ ଥିବ କି ବନ୍ଦ ହେଇଯାଇଥିବ। ତଥାପି ଆମେ ଚେଷ୍ଟା ତ କରୁଛୁ ଜଲ୍ଦି ଯିବା ପାଇଁ। ଡୁଗି ଅଲରେଡ଼ି ଗାଧେଇକି ବୋଧେ ଗାଧେଇ ସାରିଲାଣି, ତ ଏଇଠି ଭୋଗ ନେଇକି ଶୀଘ୍ର ଶୀଘ୍ର ଯିବା। ହଁ, ସେଇଥିରେ ରଖିଦେବ। ଡୁଙ୍ଗୁରି, ଡୁଙ୍ଗୁଲି, କ୍ୟୁଟି ଲାଗିଲା। ହଁ।
ବସ୍ ଟିକେଟ ଆଉ
ଖାଉ, ଗାଧେଇଲାଣି ଆଉ କାହିଁ?
ହଁ।
ଆରେ କିଛି
ଚାଲ ଚାଲ, ଜଲ୍ଦି ଯିବା, ଡେରି ହେଇଗଲା।
ଦେଖି ଦେଖି।
ନା, ନମ କରିକି ସିନା ଖାଇଥାନ୍ତା କି ପିଇଥାନ୍ତା, କଣ କରିଥାନ୍ତା।
ପିଲା ଲୋକ।
ଚାଲ ଜଲ୍ଦି ଚାଲ, ଶୀଘ୍ର ଯିବା। ଆସିଲେ ପାଉଡର ସାଇଜ କରିବା, ନମ ପଳେଇବେ।
ତୁ ମାମା ବୁଝିଲୁ?
ଆରେ କଣ ବୁଝିଲି? ଚାଲୁ ଚାଲୁ।
ହଁ, ନେଇ ଆସ, ପାଣି ଅଛି ତା ଦେହରେ। ତ ଯୋଉ ରେଟ୍ରେ ଖରା ହଉଛି, ତାହେଲେ ଭଗବାନ, ଏମିତି ଡୁଗିକୁ ଦେଖନ୍ତୁ, ମାମୁଁ ସହିତ ଚାଲିଛି।
ଆଉ କିଛି ପିନ୍ଧିଲା ନା?
ଆରେ ପୁରା ଟାଉନ ବସ୍ ଭଳିଆ ବସ୍ ଗୁଡ଼ାକ ହେଇଛି ତ।
ଡିଟିଏସ୍ ଡିଟିଏସ୍ ବସ୍ ଇଆଡ଼େ ଲଗେଇ ଦେଇଛି। ଆଉ ଏଇ ଡିଟିଏସ୍ ବସ୍।
ଦେଖ ଦେଖ, ଛୋଟ ଛୋଟ ମଙ୍କି ଏଇଠି।
ବେବି ମଙ୍କି।
ଆସ ଆସ, ସେ ମଙ୍କି କିଏ ନେଇଯିବ?
ନେଇ ଯାଇଥିଲେ ମାଙ୍କଡ଼ ମାନେ। ଆମର ହାତରେ A to Z ସବୁ ନେଇଯାଇଥିଲେ।
ଭିଡ଼ିଓ କରୁନି, ଫଟୋ କରୁଥିଲି, ତମେ ଭିଡ଼ିଓ କରିଦେଲ। ହଉ, ଏବେ ଫଟୋ କରିଦେବା। ଆଉ ତ ଏବେ ଆମ ବସ୍ ଏଇଠି ଷ୍ଟାର୍ଟ ହେଲା। ଆଉ ଆସିଲା ବେଳକୁ ତ ଭାବୁଛୁ ରୋପୱେରେ ଆସିବା ପାଇଁ, ବଟ୍ ସେଠି ରୋପୱେରେ ଆସିବା ପାଇଁ ଆହୁରି ଅଧିକ ବାଟ ଚାଲିବାକୁ ପଡ଼ିବ। ଯେଉଁ ପ୍ରକାର ଖରା ହେଉଛି, ସେଇଠି ଚାଲିବାଟା ବହୁତ ହି ମୁସ୍କିଲ ଆକ୍ଚୁଆଲି। ଫିର୍ ବି ଦେଖିବା, ଟ୍ରାଏ କରିବା, ପହଞ୍ଚି ଯାଉ ଫାର୍ଷ୍ଟ, ଦର୍ଶନ ହେଇଯାଉ, ତାପରେ ଯାହା ଡିସାଇଡ଼୍ କରିବା।
ପେଟ୍ରୋଲ ଯେମିତି ଲାଗୁଥିଲା।
ଏଇଟା ଟିକଟ ହବ ନା କ'ଣ?
ଶୀଘ୍ର ଶୀଘ୍ର ଦୌଡ଼ ସବୁ। ଡୁଗି, ଦୌଡ଼ ଦୌଡ଼ ଯା। ଡୁଗି, ଡୁଗି, ଦେଖ ସେ ଚାଲିଲା। ଆଉ ଠାକୁରଙ୍କ ଦର୍ଶନ ହେଇଗଲା, ମାନେ ଆମ ଦର୍ଶନ ସରିଲା ତ ପହଡ଼ ପଡ଼ିଗଲା, ମନ୍ଦିର ବନ୍ଦ ହେଇଗଲା। ଆଉ ମାନେ ଭାବିନଥିଲୁ ବିଲକୁଲ କି ଆଜି ଦର୍ଶନ ଆଉ ହେଇପାରିବ, କିନ୍ତୁ ଯାହା ହଉ ଏକ୍ଜାକ୍ଟ 12:30, ପୁରା ଟାଇମ୍ 12:30, ପୁରା ଟାଇମ୍ରେ ଆମର ଦର୍ଶନ ହେଲା। ଆଉ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା, ବହୁତ ବଢ଼ିଆ ସେ ପୂଜାପୂଜି ବି ହେଇଗଲା, ମାନେ ମନକୁ ଶାନ୍ତି ମିଳିଲା। ଏବେ ଯିବା ପେଟ ପୂଜା କରିବା ଟାଇମ୍, ଦେଖିବା କୋଉଠି କ'ଣ ହେଉଛି, ବାହାରେ ଟିକେ ବୁଲି ଆସିବା, ତାପରେ ଖାଇବା, ଆରାମସେ ଖାଇବା। କିନ୍ତୁ ଯାହା ହଉ ଦର୍ଶନ ହେଇଗଲା, ସେଥିରେ ବହୁତ ହି ଭଲ ଲାଗିଲା। ତମେ ଲାଷ୍ଟ କେବେ ଆସିଥିଲ? ମାମା ତ 8-9 ବର୍ଷ ତଳେ ଆସିଥିଲା ବୋଲି କହୁଛି।
ମୁଁ ହେଲେ ସେ 5-7 ବର୍ଷ ତଳେ ଆସିଥିଲି।
ତାହେଲେ ଡୁଗିକୁ ସମସ୍ତେ thank you କହିବ।
ଡୁଗି ଯୋଗୁ କାଇଁ ମନ୍ଦିର ଦେଖା
ଡୁଗି ଯୋଗୁଁ ଏଥର ଆସିଲେ, ଡୁଗି ତା ଯୋଗୁଁ ଆଉ ଥରେ ଆମର ଦର୍ଶନ ହେଲା। ମାମା ଆହୁରି ଭିତରେ ଅଛି, ଆଉ ଡୁଗି ଯାଇଛି ସିଆଡ଼େ କୁଆଡ଼େ ବାହାରକୁ। ତ ଆମେ ଯିବା ଟିକେ ମନ୍ଦିରର ସବୁ ଜିନିଷ ବୁଲି ଆସିବା। ଆଉ ହଁ, ସମସ୍ତଙ୍କୁ କହିବି କି ଆଟଲିଷ୍ଟ ଥରଟେ ସମସ୍ତେ ଆସିକି ଏଠି ବୁଲିକି ଯାଆନ୍ତୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ବହୁତ ବଢ଼ିଆ ସେ ସବୁ କାରୁକାର୍ଯ୍ୟ ସବୁ ଜିନିଷ ହେଇଛି ମନ୍ଦିର। ପହଡ଼ ତ ପଡ଼ିଗଲା, ଦର୍ଶନ ବି ବହୁତ ବଢ଼ିଆ ସେ ହେଇଗଲା। ଆଉ ବର୍ତ୍ତମାନ ଖରାରେ ସମସ୍ତେ ଆକୁଳ ବ୍ୟାକୁଳ। ଆଉ ଏଇଠି ଆଉ ଗୋଟେ ବି ଭଲ ସୁବିଧା ଅଛି, ଦହି ପାଣି ମିଳୁଛି। ତ ଯେଉଁମାନେ ବି ଖରାରେ ଆସୁଛନ୍ତି, ସେଠି ଆରାମସେ ଦହି ପାଣି ପିଇକି ନିଜ ପେଟକୁ ଥଣ୍ଡା କରିପାରିବେ। ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଏଇଟା। ଆଉ ସନ୍ଧ୍ୟାବେଳେ ଆସିଲେ ଆହୁରି ବହୁତ ଭଲ ଲାଗିବ। ଯେହେତୁ ଏବେ ଟିକେ ଖରା ଅଛି, ସେମିତି ଲାଗୁଛି, ଏତେ ବି ଗରମ ଲାଗୁନି, କାହିଁକିନା ମାଆଙ୍କ ପାଖରେ କ'ଣ କଷ୍ଟ ଆଉ କ'ଣ, ସବୁ ଜିନିଷ ମାନେ ହସି ହସି ଆରାମସେ ମାନେ ପାର ହେଇଯିବ। ତ ଆମର ବି ଏଇଠି ଦର୍ଶନ ଯେଉଁ ହେଇଗଲା, ସେଇଟା ସତରେ ବହୁତ ଭଲ ଲାଗିଲା। ଆଉ ଏବେ ଦେଖିବା କ'ଣ ଏଠି ଯେଉଁ ପସରା ଅଛି, ତା ଉପରେ ଟିକେ ନଜର ବୁଲେଇବା।
ମାନେ ତମେ ଆମର ଯୋଉ ଲମ୍ବା କଥା ଦେଇକି
ଘର ଗୁଡ଼ାକ ଦେଖ, କେତେ ଛୋଟ ଛୋଟ ଦେଖାଯାଉଛି।
ଦେଖ।
ମନ୍ଦିରର ଭ୍ୟୁ ତ ଦେଖିଲେ ଅଳ୍ପ ବହୁତ। ଏବେ ଆମେ ପାହାଡ଼ ଉପରୁ ଦେଖିବା ଆମର ସିଟିକୁ। ଆଉ ସିଟିର ଯେଉଁ ଘର ଆଉ ଗଛ ଗୁଡ଼ାକ ଏମିତି ଦେଖାଯାଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଠି ଦେଖନ୍ତୁ, ମାନେ ଏତେ ଛୋଟ ଛୋଟ ଦେଖାଯାଉଛି ସେ ଘର, ମାନେ ସେ ଗଛ ଗୁଡ଼ାକ ସବୁ, ମାନେ ଏମିତି ଲାଗୁଛି ଯେମିତି ଆମେ କେଉଁଠି କେଉଁଠି ଏରୋପ୍ଲେନ୍ରେ ଅଛୁ, ଉପରେ ଉପରେ ଉଡ଼ୁଛୁ। ସେଥିରେ ବହୁତ ହି ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଆଉ ମାନେ ଏଇ ସିନେରୀ ଯଦି ଆମେ 4ଟା 5ଟା ବେଳେ ଦେଖିବା ନା, ସତରେ ଆହୁରି ମଜା ଆସିଯିବ। ହଁ, ସେଇଥିପାଇଁ କହିଥିଲି, ଥରଟେ ବି ହଉ ପଛେ କେବେ ବି ତାରାତାରିଣୀ ଆସିକି ବୁଲିକି ଯାଆନ୍ତୁ। ଯିବା ଡୁଗୁଲି, ଯିବା। ଫୋନ୍ ଧର ଯିଏ ଯାହାର ଜାଗ୍ରତରେ। ଚାଲ ଚାଲ, ରୋପୱେରେ ଯିବା। ଡୁଗି, କ'ଣ କରୁଛୁ? ଇ ମା, ଏ ଆସିବ ଆସିବ, ଖିଙ୍କି ଆସିଲା। ଯିବା ଡୁଗୁନି। ଦେଖ ଦେଖ, ମଙ୍କି କେମିତି ମୋ ଚଣା ଖାଉଛି। ଦେଖ ଦେଖ ଡୁଗି, ଦେଖେ, ଏକଦମ ଛୋଟ କୁନି ବେବିଟା। ସେ ନବନଟା ରାମ୍ପି ଦେବ ତତେ। ସେ ନଡ଼ିଆ ଖାଉଛି। ଆସ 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 ଆସ, ଚାଲ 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 ଚାଲ, ଲାଇନରେ ଛିଡ଼ା ହେଇଯାଅ, ଲାଇନରେ ଛିଡ଼ା ହେଇଯାଅ। ହଁ, ସେଇଟା ଅଛି। ଡୁଗୁଲି, ଯିବା ଘରକୁ ଯିବା। ଆଁ, ମୁଣ୍ଡଟା ଫାଟିଯିବ।
ଟିକେ ହସି ଦିଅ, ହସି ଦିଅ, ଟିକେ ହସି ଦିଅ।
ଉଡ଼ି ଉଡ଼ି ଯିବା।
ଏଇଟା ସାଇଡ୍ କରିକି, ସାଇଡ୍ କରିକି।
ଭଲସେ ଟିକେ ସ୍ମାଇଲ୍ କରେ।
ହଁ, ଟିକେ ହସି ଦେ, ହସି ଦେ, ହସି ଦେ।
ଏମିତି ଦରକାର।
ସ୍ମାଇଲ୍।
ଟିକେ ହସି ଦେ, ହସି ଦେ, ହସି ଦେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସ୍ମାଇଲ୍।
ଆଉ ଟିକେ, ଆଉ ଟିକେ, ହସି ଦେ, ହସି ଦେ, ହସି ଦେ।
ଆମେ ଏଠି ଅପେକ୍ଷା କରୁଛୁ ଆମର ରୋପୱେରେ ଯିବା ପାଇଁ। ଲାଇନ୍ ଯେଉଁ ଲମ୍ବା ଲାଇନ୍ ଲାଗିଛି, ନିହାତି ଭାବେ ଅଧଘଣ୍ଟା ପାଖାପାଖି ତ ଲାଗି ହିଁ ଯିବ। ଆସିକି ପୁରା ଅଧଘଣ୍ଟା ପରେ ହେଲାଣି ଆମେ ଏଠି ଛିଡ଼ା ହେଇଛୁ। ଆମ ନମ୍ବର ଏପର୍ଯ୍ୟନ୍ତ ଆସିନି। ମୁଁ ଭାବୁଛି ଆହୁରି 10 ମିନିଟ୍ ଲାଗିବ, ତାପରେ ଯାଇକି ଆମ ନମ୍ବର ଆସିବ। ଆଉ ଏଇଟା ଅଲଗା ହିଁ ଏକ୍ସପିରିଏନ୍ସ ବୋଧେ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ, ଆମେ ଲାଷ୍ଟ ଟାଇମ୍ ଭାଇଜାଗ ଯାଇଥିଲେ ନା?
ମାମୁଁ ସାଙ୍ଗରେ ତୁ ବାହାରି।
ଉପରେ ଯାଇଥିଲେ, କ'ଣ ସେଟା ଯାଇଥିଲେ ଆମେ ଯୋଉ ଯାଇନଥିଲେ?
Park, park.
କ'ଣ ଗୋଟେ ପାର୍କ ଯାଇଥିଲେ ଆମେ, ରୋପୱେ ଯାଇଥିଲେ। ସେତେବେଳେ ଯାଇକି ଭାଇଜାଗ ଥିଲାବେଳେ ଆମେ ରୋପୱେ ଯାଇଥିଲୁ। ପୁଣି ଯାଇକି ଏବେ ଆଉ ଥରେ। କ'ଣ ହେଲା? ହଁ, ଏଥିରେ ଯିବା। ଡୁଗିକୁ ବହୁତ ଏକ୍ସାଇଟମେଣ୍ଟ ସେଇଥିରେ ଯିବା ପାଇଁ। ଦେଖ।
କରିବେ, ଇଏ କରିବେ।
ଚଲ, ଧୀରେ ଧୀରେ ଚଢ଼େ। ଦେଖ, ଋଷିକୁଲ୍ୟା ନଦୀ ହେଲା। ମଜା କେତେ ପାହାଡ଼। ଇସ୍, ଡୁଗି ବସିଛି ରୋପୱେରେ। ୱାଓ, ଡୁଗି ମଜା ଲାଗୁଛି? ଡୁଗିକୁ ମଜା ଲାଗୁଛି? ହାଇ କହ ସମସ୍ତଙ୍କୁ, ହାଇ କହିଦେ।
ସେଇଟା
ଆଉ ଟିକେ ନମ କରିଦେ, ନମ କରିଦେ, ନମ ଦି ହାତ ଯୋଡ଼ିକି। ହଁ, ଭେରି ଗୁଡ୍, ଭେରି ଗୁଡ୍। ତ ଫାଇନାଲି ଆମେ ରୋପୱେରେ ବସିଗଲୁ ଆଉ ଏଇନା ଚାଲିଲୁ ତଳକୁ। ଆଉ ସେଇଠୁ ଆଉ ଟିକେ ଚାଲି ଚାଲି ଯିବାକୁ ପଡ଼ିବ ପୁଣି ଗାଡ଼ି ପାଖକୁ। ଆଉ ତାପରେ ଆଉ ଯାହା ଯାହା ହବ ଦେଖିବା। ଆଉ ଟିକେ ସମୟ ଷ୍ଟପେଜ।
ଆଉ ଗୋଟେ
ଏଇଠି ଚଢିବେ ସାର ବାଲା।
କିଏ ନାଇଁ, ଏଇଠି ଚଢିବେନି ତ।
4 ନମ୍ବର।
ଏଇଠି କ'ଣ ଚଢିବେ? ଏଇଟା ଟିକେ, ଏଇଠି ଟିକେ ସ୍ଲୋ ହେଇଯାଉଛି, ଏଇଠି ଟିକେ ସ୍ଲୋ ହେଇଯାଉଛି ମଝିରେ। ହଁ, ସେଟା ଟିକେ ମଝିରେ ସ୍ଲୋ ହେଇଯାଉଛି। ମାନେ ରାମଦୋଳିରେ ବସିଲା ଭଳିଆ ଯେମିତି ମଝିରେ ଆଉ ଜଣେ ଜଣେ କିଏ ଯଦି ଓହ୍ଲୁଥିବ, ଚଢୁଥିବ, ଆମେ ଉପରେ ସେମିତି ଅଟକିକି ଥିବା, ସେଇଭଳିଆ।
ମଝିରେ ଲଟକେଇ ଦେଇଛନ୍ତି। ଗଳି ପକେଇବ।
ଅଟକି ଗଲେ।
କରେଣ୍ଟ ପଳେଇଲେ ଏମିତି ବସିଥିବ, ହଲୁଥିବ ବସିକି।
ଗଳି ପକେଇବ।
ଅଟକି ଯିବା ଏଇଠି।
ଅଟକିଲା।
ବସିକି ଥିବା ଏଇଠି।
କରେଣ୍ଟ ପଳେଇଲା।
ବହୁତ ଆଗରୁ ବହୁତ।
ଏଠି ଦେଖ, ସବୁ କ'ଣ କ'ଣ ସବୁ ଲେଖା ହେଇଛି, କ'ଣ କରିବ, କ'ଣ ନ କରିବ।
Instruction to the passengers for safe ride. Do not touch or lean on cabin doors.
ଆଉ ଗୋଟେ ଗାଡ଼ି ଗଲା ଉପରକୁ।
Stand up in moving ଠିଆ ହବନି।
ଦେଖ ଦେଖ, ଆଉ ଗୋଟେ ଗାଡ଼ି ଗଲା। ଆସିଗଲେ, ପହଞ୍ଚିଗଲେ ଡୁଗି। ଏବେ ଓହ୍ଲି ଯିବା, ଚାଲ। ଧୀରେ ଧୀରେ ଆରାମସେ ଓହ୍ଲ।
ତୁ ଝିକି ନେଇଯିବ।
ତମ ହାତରୁ କାହିଁ ଚେକି ନବ ବା? ଆରାମସେ ଓହ୍ଲ ଡୁଗି, ଧୀରେ ଓହ୍ଲେ। ଏ ଦେଖ, ମାମୁଁ ଆସିଲାଣି ଆଉ ଗୋଟେ ଗାଡ଼ିରେ।
ଆମ ଏକଲା ଆସିଛି।
ମାତ୍ର 2 ଜଣ।
ଆମର ଜଣେ, ତାଙ୍କର ଜଣେ, ଆଉ ଜଣେ ଆସିଲେ ସେଇଠି ଟିକେ ରଖୁଛି ସେ ପୋଲଟା ପାଖରେ।
ହଁ, ସେଠି। ହେଇ ଦେଖ, ମାମୁଁ ଓହ୍ଲିଲା। ଆସିଲୁ, ମଜା ଲାଗିଲା। ଚାଲ, ଆଉ ଖରା ହବନି, ଚାଲ। ପଡ଼ି ପଡ଼ିକିରି ଯିବୁ ନା କ'ଣ? ଚାଲେ।
ପଡେ ତୁ।
ଚଲ, ପଳେଇଲି। ବାଏ ବାଏ କହିଦେ। ମାମା କରିଦେ, ବାଏ ବାଏ କହିଦେ। ଫାଇନାଲି ସବୁ କାମ ଦାମ ସାରିକି ବାହାରି ଗଲୁ। ଆଉ ଯୋଉ ଗରମ ହଉଛି ଭଗବାନ, କାରରେ ଏସି ଲାଗିକି ବି ସେ ଏସି କିଛି କାମ ଦଉନି, ମାନେ ଖାଲି ଝାଳ ପୋଛି ପୋଛି ଯିବା କଥା। ଆଉ ସେ ରୋପୱେରୁ ଆସିକି ସେତିକି ବାଟ ଚାଲି ଚାଲି ଯିବାକୁ ପଡ଼ିଲା ନା, ଅଳ୍ପ ଟିକେ ବାଟ ହେଉ ପଛେ, କିନ୍ତୁ ମାନେ ନାଇଁ, ଯାହାହେଲେ ବି ଟିକେ ଅଳ୍ପ ଟିକେ ବାଟ ଚାଲିବା କଥା ତ, ଆଉ କ'ଣ ବେଶୀ।
ଗାଡ଼ି ପାଖକୁ ଯାଇଥାନ୍ତେ।
ନାଇଁ, ଆଉ କେତେ ବାଟ କି? ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। କଥା ଚାଲେ, ଆଉ ତୁ ମଝି ରାସ୍ତାରେ ଗାଡ଼ି କଣ ରଖୁଛୁ? ଚାଲ ଚାଲ।
400 ମିଟର ମୁଁ ଚାଲି ଚାଲି ଯେମିତି ଯାଇଛି।
ହଉ ନେ, ଖା ଖା। ଡୁଗୁଲି।
ଗୋଟେ କମେଇ ଦିଅ।
କଣ?
ହଁ, ଖାଉ ତ କହୁଛ ମାନେ କାଜୁଟା ପଳେଇବ ମୋର।
ତ ଆସିକି ଆମେ ଗୋଟେ ଢାବାରେ ପୁରା ଆଡ୍ଡା ଜମେଇକି ବସିଛୁ। ମାନେ ପୁରାଟା ମାନେ ଡୁଗି ଯେତେବେଳେ ଆମର ଯୋଉଠିକି ବି ଯାଉଛି, ସେ ପୁରା ରେଷ୍ଟୁରାଣ୍ଟକୁ ବୁକ୍ କରୁଛି ହେଲା। ସେ ଘର ପାଖରେ ଆମେ ଯାଇଥିଲେ ଭେପର, ପୁରା ରେଷ୍ଟୁରାଣ୍ଟଟାକୁ ସେ ବୁକ୍ କରିଥିଲା।
ଦେଖା ଦେଖା ଦେଖା।
ସେଇଆ। ତ ଏଇଠି ଆମର ସମସ୍ତଙ୍କର ଗୋଟେ ଚାଲିଛି ଖାଇବା, ଆଉ ପୁରା ମାନେ ଏକଦମ ଗୋଟେ ଟେବୁଲ, ପୁରା ଦୁଇଟା ଟେବୁଲ ଏକଦମ ବୁକ୍ କରାହେଇଛି। ପାଣି ପିଇବୁ? ସେ ଜଣା ପଡ଼ିବନି, ଅଲଗା କରିକି ଦେ। ଚାଲ ଚାଲ, ଶୀଘ୍ର ଖାଇକି ଯିବା। ଡୁଗି ଚାଲ, ଯାହା ତ ଖାଇଲୁ ଖାଇଲୁ ତୁ, ଚାଲ ଯିବା ଘରୁ ଚାଲ। ତ ଖାଇବା ଏଇଠି ସମସ୍ତଙ୍କ ସରିଗଲା। ଆଉ ଏଇନା ପୁଣି ଆମର ଆଗକୁ ଆମ ଆଉ ଅଲଗା ଗନ୍ତବ୍ୟ ପଥରେ। ଆଉ ତାପରେ ଏଇଠି ଖାଇବା ବି ଏକଦମ ରିଜନେବଲ୍ ପ୍ରାଇସ୍ ଥିଲା, ଖାଇବା ବି ଠିକ୍ ଠାକ୍ ଥିଲା, ଚଳିବ। ସୋ ବାହାରିବା ଏଥର। ତାରାତାରିଣୀରୁ ସେଠି ଖାଇ ପିଇ ସାରିକି ଆସିଲା ବେଳକୁ ମଝିରେ ମାଉସୀଙ୍କ ଘର ବି ଆସିଥିଲା, ଯେମିତି ତାଙ୍କୁ ଆମେ ନେଇକି ଯାଇଥିଲୁ, ସେଇଠି ତାଙ୍କୁ ପୁଣି ଛାଡ଼ିଦେଲୁ। ଆଉ ଛାଡ଼ିକି ଏଇନା ପୁଣି ଆମେ ଚାଲିଛୁ। ପ୍ଲାନ୍ ଅଛି ଏବେ ଟିକେ ଗଲାବେଳକୁ ନାରାୟଣୀ ହେଇକି ଯିବୁ। ଆଉ କେତେ ଟାଇମ୍ ଲାଗିବ? ଆଉ କେତେ ଟାଇମ୍ ଲାଗିବ? ଆହୁରି 20 ମିନିଟ୍। ହଉ, ଆଉ 20 ମିନିଟ୍ର ଯାତ୍ରା, ତାପରେ ଆମେ ଦେଖିବା ନାରାୟଣୀ। ତାରାତାରିଣୀଙ୍କ ପରି ନାରାୟଣୀର ବି, ନାରାୟଣୀ ମନ୍ଦିରରେ ବି ବହୁତ ମାନେ ଫେମସ୍ ଷ୍ଟୋରି ଅଛି, ଯେଉଁଟାକି ବହୁତ ଦିନ ତଳେ ଆମେ ଶୁଣିଥିଲୁ, ଏବେ ବି ଟିକେ ଟିକେ ମନେ ଅଛି। ଆଉ ବହୁତ ଦିନ ତଳେ ହିଁ ମୁଁ ବି ତାରାତାରିଣୀ ମାନେ ନାରାୟଣୀ ଯାଇଥିଲି। ଏବେ ତ ମୋତେ ମୁଁ ସ୍କୁଲ ପିକନିକ୍ରେ ଯାଇଥିଲି କି କ'ଣ, ଯେତେ ଦୂର ମୋର ମନେ ଅଛି। ତ ଏଇନା ଯିବା, ଦେଖିବା ନାରାୟଣୀ ମନ୍ଦିର କେମିତି କ'ଣ ହେଇଛି, ବର୍ତ୍ତମାନ କ'ଣ ସବୁ ଚେଞ୍ଜ ହେଇଛି, କାହିଁକିନା ସବୁ ମନ୍ଦିର ସବୁ ନୂଆ ନୂଆ ଚେଞ୍ଜ ହେଇ ହେଇଯାଉଛି। ଯେତେ ଥର ଯାଉଛି ଆମେ, ସେଇଗୁଡ଼ାକ ସବୁ ନୂଆ ନୂଆ ଲାଗୁଛି। ତ ପୁଣି ଯିବା ଏବେ କ'ଣ ହେଉଛି, ଆଉ ଯଦି ହେବ ଆଉ ଗୋଟେ ଦେଖିବା, ନହେଲେ ନାହିଁ ଏକଦମ ଘରକୁ ରିଟର୍ନ। ଟାଇମ୍ ଆସି ବାଜିଲାଣି 5:30, ତ ଟାଇମ୍ ଅନୁସାରେ ବୁଲିବା। ଆଉ ତ ଏବେ ଆମେ କ'ଣ କରିବା? ଡୁଗି ତାର ବସିକି ଏନ୍ଜୟ କରୁଛି ତାର କିଣ୍ଡର ଜୟ ବିଣ୍ଡର ଜୟ ଯାହା ଯେମିତି ଖାଇବା କଥା। ଡୁଗୁଲି, ହାଇ। ବ୍ୟସ୍ତ ଅଛି? ଓ ବ୍ୟସ୍ତ ଅଛି, ତା ପାଟିରେ ଅଛି। ସେ ପଛରେ କଥା ହବ। ଓକେ, ହଁ ହଁ, ପଛରେ କଥା ହବ।
ଆଉ କଣ ଖାଇବା ପିଇବା ହେଲା?
ଖାଇବା ପିଇବା ହେଲା?
କେତିକି ରଖିବା ପାଇଁ?
କ'ଣ ଖାଇବା ପିଇବା ହେଲା?
ଆଉ କ'ଣ ଖାଇବା ପିଇବା ହେଲା?
ବସୁଛୁ, ସେ ଗୋଟେ ହାତରେ ଗାଡ଼ି ଚଲେଇବେ କିରେ?
ହଁ, ସେ ଶିଖିବେ କେମିତି ନହେଲେ?
ଓହୋ। କି ଅବସ୍ଥା!
ତାଙ୍କ ଡର ଛାଡ଼ିବ।
କି ଅବସ୍ଥା! ତୁ କ'ଣ କରୁଛୁ? କ'ଣ କରୁଛୁ ରେ ହାତରେ? ସେ ଷ୍ଟେରିଂଟାକୁ କାହିଁ କଷ୍ଟ ଦଉଛ ଗୋଟେ ହାତରେ ଚଲେଇ ଚଲେଇ?
ଦିପଟେ ଜଙ୍ଗଲ ମଝିରେ ଯାଉଛି ରାସ୍ତା।
ରାତିରେ ଯିବାକୁ ଡରିବ ମଣିଷ।
ହଁ, ଆଉ ଡରିକି ମୁଁ ଥୋଇଦବୁ, କୋଡ଼ିଏରେ ବି ଯିବୁ, କଣ କରିବ ତମେ?
ଆରେ, ଆସିଥିଲୁ ବା ନା ତାହେଲେ ଏଠି?
ନାଇଁ।
ଭୋଗ ଫୋଗ କରିବ ନା?
ମୁଁ ଗାଡ଼ି ତଳକୁ ନେଇଯାଉଛି ତମେ।
ତ ଏଇଠି ନାରାୟଣୀରେ ବି ବହୁତ ଗୁଡ଼ାଏ ସିଡ଼ି ଅଛି, ମାନେ ବେଶୀ ନାହିଁ, ବୋଧେ 100-200 ଭିତରେ ସିଡ଼ି ଥିବ। ଆଉ
ବହୁତ ହି ପୁରା ମାନେ ସୁନସାନ ଜାଗାଟା, ବହୁତ ବଢ଼ିଆ ଲାଗୁଛି। ମାନେ ଦେଖିକି ଜାଣିପାରୁଥିବେ ଚାରିଆଡ଼ୁ ମାନେ କେତେ ପାହାଡ଼ ପାହାଡ଼, ଗଛ ସବୁ, ଲତା ସବୁ ହେଇକି ଅଛି। କ'ଣ ହେଲା? ଚାଲ। ହଁ, ଏତିକି ସିଢ଼ି ଚଢ଼ିକି ହିଁ ପବନ ଉଠିଲାଣି। ମଶା। ବଡ଼ ଅଛି ମାଉଆ ଦେଖିବା। ଏ ଦେଖେ, କେତେ ସାରା ମଙ୍କି ବି ଅଛନ୍ତି, ଦେଖିକି କେୟାରଫୁଲି। ନମ କଲୁ। ସେ ଲୋକମାନେ ଏଇଠି ସିନ୍ଦୁର ଲଗେଇ ଲଗେଇ କ'ଣ କରିଛନ୍ତି କାନ୍ଥଟାକୁ, ପୁରା ଆର୍ଟ ହେଇଯାଇଛି ଏଇଠି ଗୋଟେ ସୁନ୍ଦର ଆର୍ଟ। ଯାହା ହଉ, ମାନିବାକୁ ପଡ଼ିବ। ନାରାୟଣଙ୍କ ପ୍ରତିମୂର୍ତ୍ତି ବହୁତ ହି ସୁନ୍ଦର। ଦେଖିନି, ପୋଖରୀ ବି ଏଠି ଗୋଟେ ଅଛି। ଏ ପୋଖରୀରେ କ'ଣ ହଉଥିବ? ହଁ, ମନ୍ଦିରର ବହୁତ ହି ବଢ଼ିଆ ହେଇଛି ମନ୍ଦିରଟା ବି। ମନ୍ଦିରରେ ଭୋଗ କଲୁ ଯେ ଭୋଗଟା ମାନେ ଯେଉଁ ଭୋଗ ହେଇଥିଲା ମନ୍ଦିରରେ, ଡୁଗି ଧରିଥିଲା, ସେଇଟା ମାଙ୍କଡ଼ ଆସିକି ତାଠୁ ଛଡ଼େଇକି ନେଇଗଲା। ଆଉ ସମସ୍ତେ ଏଠି ମିଶି ବାଣ୍ଟିକି ଖାଉଛନ୍ତି। ଏଠିକା ମାଙ୍କଡ଼ ଗୁଡ଼ାକ ମାନେ ତାରିଣୀ ମନ୍ଦିରରେ, ତାରାତାରିଣୀ ମନ୍ଦିରରେ ଯେଉଁ ମାଙ୍କଡ଼ ଅଛି, ସେଇଠୁ ବି ଆହୁରି ଅଧିକା ଦୁଷ୍ଟ ଯାହା ଧରା ପଡ଼ୁଛି। ଜବରଦସ୍ତି ଝିକିକି ନେଇଗଲା। ଯାହା ହଉ, ଏଠି ବି ପୂଜା ହେଇଗଲା, ମନ୍ଦିର ଯାହା ମାଙ୍କ ଦର୍ଶନ ବି ହେଇଗଲା। ବାହାରିବା। ସେଇଟା ଲଗେଇଲି ତ ମୁହଁଟା ଟିକେ ଦେଖାଯିବ ବୋଲି ଲାଇଟ୍ଟା ଲଗେଇଲି। ଆଉ ରାତି ହେଇଗଲାଣି ନା, ସେଥିପାଇଁ ଲଗେଇଲି। ତ ବେବି, ଡୁଗି ଏଥିରେ କ'ଣ କରିବ? ବ୍ଲକ୍ସରେ, ବ୍ଲକ୍ସ ନା ଏଇଟା କ'ଣ, ପଜଲ୍? ହଁ, କ୍ୟୁବ୍ରେ କ'ଣ କରିବ? ବଲ୍। ହଁ, କେମିତି କରିବ? ଏମିତି ଏମିତି କରିବ? ଏ ବାପରେ!
ବାପା ଜିମିଗଲା।
ଆଚ୍ଛା, ଆଉ ଏବେ କୁଆଡ଼େ ଯିବା ଧନ?
ବୁଲି।
ଆହୁରି ବୁଲି। ଡୁଗି ଜମା ଟାୟାର୍ଡ ହଉନି ନାଇଁ? ହଉ। ତ ନାରାୟଣୀ ମନ୍ଦିର ଦର୍ଶନ କରିସାରିବା ପରେ ଆମେ ବାହାରିଥିଲୁ ବାଣପୁର ଭଗବତୀ ମନ୍ଦିର। ଆଉ ଟିକେ ସନ୍ଧ୍ୟା ହେଇ ବି ଆସିଯାଇଥିଲା। ପ୍ଲାନ୍ ତ ନଥିଲା ଯିବୁ ବୋଲି, କିନ୍ତୁ ଭାବିଲୁ ଭାବିଲୁ ନାଇଁ, ଆସିଛୁ ତ ଏକାବେଳକେ ଆମେ ସବୁ କାମ ମାନେ ସବୁଆଡ଼େ ବୁଲିକି ହିଁ ଯିବା, ପୁଣି ଆଉଥରେ କେତେବେଳେ ଆସିବା ହେଉଛି କ'ଣ ହେଉଛି। ଆଉ ହଁ, ଏଇଟା ବାଣପୁରର ଗୋଟେ ମାର୍କେଟଟା, ଦେଖିକି ଜାଣିପାରୁଥିବେ ବହୁତ ହି ଭିଡ଼ ଅଛି ଏଇଠି। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ବାଣପୁର ଭଗବତୀ ମନ୍ଦିରରେ। ଏଇଠି ଚାଲନ୍ତୁ, ମୁଁ ଆଗରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖେଇବି। ଆଉ ପାଟି ଟିକେ ମାନେ ଏଠି ବୋଧେ କ'ଣ ମାଇକ୍ ଫାଇକ୍ ଲାଗିଛି, ଟିକେ ମୋ ଆବାଜ କ୍ଲିୟର ସେ ଶୁଣାଯାଉନଥିବ। ମନ୍ଦିର ଦେଖନ୍ତୁ ଖାଲି ଆପଣମାନେ। ନେଇଯା ଫୁଲମାଳଟା, ନେଇଯା, ନେଇ ତାକୁ ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ। ଧ, ହାତରେ ଧ, ହାତରେ ଧ। ଚାଲ ଡୁକି, ଚାଲ ମାମା ଆଗରେ। ଡୁଗି, ଡୁଗୁଲି, ଚାଲ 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 ଚାଲ। ଡୁଗି, ଡୁଗି, ଦର୍ଶନ ହେଇଗଲା, ଚାଲ। ତ ଏଇଠି ମାଆଙ୍କ ଦର୍ଶନ ତ ହେଇଗଲା, ବଟ୍ ସେଠି ଫଟୋ ଭିଡ଼ିଓ ସବୁ ମନା ଅଛି, ସେଟା ଭିତରକୁ କରିବାଟା ଉଚିତ ନୁହଁ। ତ ସେଇଠି ଏ ଡୁଗି ଧର। ଦର୍ଶନ ତ ସବୁ ହେଇଗଲା, ଏଇନା ଆଉ କିଛି ନାହିଁ। ଏବେ ବ୍ୟାକ୍ ଟୁ ହୋମ୍। ଟାଇମ୍ ବାଜିଲାଣି ଆସିକି 7:15, 9ଟା ତ ବାଜି ହିଁ ଯିବ ଘରେ ପହଞ୍ଚୁ ପହଞ୍ଚୁ। ସୋ ଚାଲିଲା। ଫାଇନାଲି ଆଜିର ଦିନ ଏଇଠି ସରିଲା। ଆଉ ଆମର ତାରାତାରିଣୀଙ୍କ ମନ୍ଦିରଙ୍କ ଦର୍ଶନ, ନାରାୟଣୀ ମନ୍ଦିର ଦର୍ଶନ, ଭଗବତୀ ମନ୍ଦିର ଦର୍ଶନ, ସବୁ କାମ ସାରିକି, ପୂଜାପୂଜି ସାରିକି ଘରକୁ ଫେରିଲୁ, ବ୍ୟାକ୍ ଟୁ ହୋମ୍। ଡୁଗି ତ ପୁରା ଥକି ଥକିକି ଏକଦମ ଶୋଇଯାଇଥିଲା ସେଦିନ। ଆସିକି ଘରେ ପହଞ୍ଚିଗଲୁ। ଆଉ ଯେମିତି ନା ପ୍ରକାରେଣ ପୁରା ଦିନଟି ବିତିଗଲା, ଯାହା ଯେମିତି ଦର୍ଶନ ହେଲା, ଯାହା ହେଲା। ଆଉ ତାପରେ ଯାହା ତ ଭଲରେ ଭଲରେ ହେଇଥାନ୍ତା, ବଟ୍ ଲାଷ୍ଟକୁ ଆସିଲା ବେଳକୁ ଟିକେ ଅଳ୍ପ ବାଟ ଅଛି ଘରକୁ, ବାନ୍ତି କରିଦେଲା। ସେଟା ଗୋଟେ ବହୁତ ଖରାପ ଜିନିଷଟେ ହେଇଗଲା। ଆଉ କିଛି ତାର କ'ଣ କରିବା, ବାନ୍ତି ତ କଲା କଲା, ଆମେ ତ ଭାବିଥିଲୁ ହିଁ ସେ ଗାଡ଼ିରେ ଯାଉଛି ମାନେ ନିହାତି ଭାବେ ବାନ୍ତି କରିବ, ତ ଏବେ କଲା। ଆଉ ତ ସେଇଟା ଟିକେ ମୁଡ଼୍ ଅଫ୍ କରିଦେଲା ଦିନଟାକୁ ଏଣ୍ଡ ହେଲା ବେଳକୁ। ବଟ୍ ସେ ଯାହା ହଉ, ଦର୍ଶନ ତ ଠିକ୍ସେ ହେଲା, ତ ତାକୁ ଭାବିକି ସେଗୁଡ଼ାକୁ ଭୁଲିଯିବା। ଆଉ ଏବେ ଟାଇମ୍ ଆସିଗଲା ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆକୁ ମୁଁ କେଉଁଦିନ ଏଡ଼ିଟ୍ କରିବି, କେଉଁଦିନ ଛାଡ଼ିବି ଜଣା ନାହିଁ। ଆହୁରି ଦୁଇଟା ଖଣ୍ଡେ ଭିଡ଼ିଓ ସେମିତି ପଡ଼ି ରହିଛି। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିବା। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବେ ଲାଇକ୍ ଆଉ କମେଣ୍ଟ କରିବେ। ଆଉ ହଁ, ନାରାୟଣୀ ଆଉ ଭଗବତୀରେ ମୁଁ ଏତେଟା ଭିଡ଼ିଓସ୍ ନେଇପାରିନି, ବଟ୍ ଫିର୍ ବି ଯେତିକି ନେଲି ସେତିକି ଛାଡ଼। ଆଉ ସୋ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, tata, bye bye.